ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମା ଅମ୍ବିକା ଦେବୀଙ୍କ ପୀଠରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜା ସମାପନ ହୋଇଯାଇଛି। ଏଥିଲାଗି ଅନ୍ତିମ ସନ୍ଧ୍ୟାରେ ମାଙ୍କୁ ଅତ୍ୟନ୍ତ ଆକର୍ଷଣୀୟ ବେଶରେ ସଜ୍ଜିତ କରାଯାଇ ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ମହେନ୍ଦ୍ର କୁମାର ମିଶ୍ରଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଏଠାରେ କର୍ତ୍ତା ଭାବରେ ଶ୍ରୀ ପ୍ରକାଶ ମହାପାତ୍ରଙ୍କ ଉପସ୍ଥିତିରେ ସହସ୍ର ଦୀପଦାନ ସହିତ ହୋମଯଜ୍ଞ କରାଯାଇ ଅଗ୍ନିରେ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଥିଲା। ଏହାପରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଇ ଆଳତି, ପୁଷ୍ପାଞ୍ଜଳି ସହ ଶାନ୍ତିପୂର୍ଣ୍ଣ ପ୍ରଦାନ କରାଯିବା ସହ ମାଙ୍କ ପୂଜାନୀତି ସମ୍ପନ୍ନ ହୋଇଥିଲା। ଏ ସମସ୍ତ ପୂଜା କାର୍ଯ୍ୟରେ ମନ୍ଦିରର ବରିଷ୍ଠ ସଦସ୍ୟ ଶ୍ରୀମତୀ ସୁପ୍ରଭା ସାହୁଙ୍କ ସମେତ ଶ୍ରୀ ରାମକୃଷ୍ଣ ମହାନ୍ତି, ରଶ୍ମିରଞ୍ଜନ ମହାନ୍ତି, ସୌମ୍ୟରଞ୍ଜନ ମହାପାତ୍ର, ସୁଭାଶିଷ ପଟ୍ଟନାୟକ, କିଶୋର ମହାପାତ୍ର, ସଞ୍ଜୀବ ସୁତାର, ବିଶ୍ୱଜିତ ପଣ୍ଡା, ଅରୂପ ମହାନ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁ ପ୍ରମୁଖ ଉପସ୍ଥିତ ରହି ମାଙ୍କ ଏହି ବିଶ୍ୱ କଲ୍ୟାଣକାରୀ ପୂଜାନୀତିକୁ ଅବଲମ୍ବନ କରି ନିଜକୁ ଧନ୍ୟ ମଣିଥିଲେ।
ମୁଁ ପ୍ରକାଶ ମହାପାତ୍ର, ପୁରୁଣା ଭୁବନେଶ୍ୱର ସ୍ଥିତ କୋଟିତୀର୍ଥ ଲେନ୍ର ଜଣେ ବାସିନ୍ଦା। ଆମ ସାହିର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କର ଏ ବର୍ଷ 22ତମ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ଯେଉଁ ପୂଜାରେ ମୁଁ କର୍ତ୍ତା ହେବାର ସୌଭାଗ୍ୟ ଲାଭ କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ଆମର ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଅଟନ୍ତି। ଆଉ ତାଙ୍କ ପାଖରେ ଯେଉଁମାନେ ଶରଣ ନେଇଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ଅନୁଭବୀ। ଆଉ ମାଆଙ୍କ ଉପରେ ସମସ୍ତେ ବିଶ୍ୱାସ ରଖି ଆମେ ଆମ କାମରେ ବିଭିନ୍ନ କ୍ଷେତ୍ରରେ କାମ କରୁ, ବିଭିନ୍ନ ଆଡ଼ିକି ଯାଉ। ଆଉ ମାଆଙ୍କର ପ୍ରଚାର ଓ ପ୍ରସାର ପାଇଁ ଆମେ ପୂଜା ମାଧ୍ୟମରେ ସମସ୍ତଙ୍କୁ ଏଠାକୁ ଆସି ତାଙ୍କ କରୁଣା ଲାଭ କରିବା ପାଇଁ ଅନୁରୋଧ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।